ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ପୁଣି ବ୍ୟାଙ୍କ ଲୁଟ୍। କୁଚିଣ୍ଡା ଜମନକିରା ଆନ୍ଧ୍ର ବ୍ୟାଙ୍କ ଶାଖାରୁ ବନ୍ଧୁକ ମୁନରେ 10,93,000 ଲୁଟିନେଲେ ଦୁର୍ବୃତ୍ତ। ଗ୍ରାହକ ଏବଂ ବ୍ୟାଙ୍କ କର୍ମଚାରୀଙ୍କଠାରୁ ବି ଲୁଟ୍। ଝାଡୁ ନ ମାରିବାରୁ ଛାତ୍ରୀଙ୍କୁ ଶାସ୍ତି। କନ୍ଧମାଳ ମହାସିଂହ ନୋଡାଲ ୟୁପି ସ୍କୁଲ ପ୍ରଧାନ ଶିକ୍ଷକଙ୍କ ମାଡ଼ରେ ଆହତ 3 ଛାତ୍ରୀ ମେଡିକାଲରେ ଭର୍ତ୍ତି। ବିଇଓ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ପେଟକୁ ନୁହେଁ ଗାତକୁ ଗଲା ଶହ ଶହ କ୍ୱିଣ୍ଟାଲ ଚାଉଳ। ହୀରାକୁଦ ଲରପଙ୍କ ରାଇସ୍ ମିଲ୍ରେ ବର୍ଷାରେ ଭିଜି ଖତ ହେଲା 2700 କ୍ୱିଣ୍ଟାଲ। କେମିତି ଭରଣା ହେବ କ୍ଷତି, ତାକୁ ନେଇ ପ୍ରଶ୍ନ। ରାସ୍ତା ନୁହେଁ ତ ମରଣ ଯନ୍ତା। ଦୟନୀୟ ସ୍ଥିତିରେ ଜଗତସିଂହପୁର ରଘୁନାଥପୁରର ରେଳ ଷ୍ଟେସନ ଯାଏ 2 କିଲୋମିଟର ରାସ୍ତା ମରଣ ଯନ୍ତା ପାଲଟିଛି। ବିପଦସଂକୁଳ ଅବସ୍ଥାରେ ସ୍କୁଲକୁ ଯାଉଛନ୍ତି ଛାତ୍ରଛାତ୍ରୀ, ପ୍ରଶାସନର ନିଘା ନାହିଁ। ଏବଂ ଦୁଃଖରେ ପାହାଡ଼ ତଳେ ହାରିଯାଇନି ମାର ମମତା। ଅପପୁଷ୍ଟିର ଶିକାର ଦୁଇ ଦିବ୍ୟାଙ୍ଗ ସନ୍ତାନଙ୍କ ଜୀବନ ବଞ୍ଚାଇବା ଲାଗି ସଂଘର୍ଷ କରୁଛନ୍ତି ସୁବର୍ଣ୍ଣପୁର ଭଦ୍ରାପଡ଼ାର ସାନ୍ତା। ସହାୟତାର ପ୍ରତିଶ୍ରୁତି ଦେଲା ପ୍ରଶାସନ। ବ୍ୟାଙ୍କରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସମ୍ବଲପୁର ଜିଲ୍ଲା ଜମନକିରା ଆନ୍ଧ୍ର ବ୍ୟାଙ୍କରୁ ବନ୍ଧୁକ ମୁନରେ 10,93,000 ଲୁଟ୍ ହୋଇଥିବା ସୂଚନା ମିଳିଛି। ଆଜି ଅପରାହ୍ନ 3ଟା 40 ମିନିଟ୍ରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। 3 ଜଣ ଦୁର୍ବୃତ୍ତ ଗୋଟିଏ କଳା ପଲସରେ ଆସି ବ୍ୟାଙ୍କର 3 କର୍ମଚାରୀ ଏବଂ ଗ୍ରାହକଙ୍କୁ ଧମକାଇ ଲୁଟ୍ କରିଥିବା ବେଳେ ସିସିଟିଭି ହାର୍ଡ ଡିସ୍କ ବି ନେଇଯାଇଛନ୍ତି। ଜମନକିରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ବ୍ୟାଙ୍କରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସମ୍ବଲପୁର ଜିଲ୍ଲା ଜମନକିରା ଆନ୍ଧ୍ର ବ୍ୟାଙ୍କରୁ ବନ୍ଧୁକ ମୁନରେ 10,93,000 ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ଆଜି ଅପରାହ୍ନ ଠିକ୍ 3ଟା 40 ମିନିଟ୍ରେ ଘଟଣା ଘଟିଥିବା ଜଣାପଡ଼ିଛି। 3 ଜଣ ଦୁର୍ବୃତ୍ତ ଗୋଟିଏ କଳା ପଲସରେ ଆସି ବ୍ୟାଙ୍କର 3 କର୍ମଚାରୀ ଏବଂ ଗ୍ରାହକକୁ ଧମକାଇ ଲୁଟ୍ କରିଥିବା ବେଳେ ସିସିଟିଭିର ହାର୍ଡ ଡିସ୍କ ବି ନେଇଯାଇଛନ୍ତି। ଯେଭଳି ଭାବେ କୌଣସି ପ୍ରମାଣ ମିଳିବ ନାହିଁ, ସେଥିପାଇଁ ହାର୍ଡ ଡିସ୍କ ନେଇଯାଇଛନ୍ତି ସିସିଟିଭିର। ଏବଂ ଜମନକିରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯଦିଓ ତଦନ୍ତ ଚଳାଇଛି, କିନ୍ତୁ ସେହି ଦୁର୍ବୃତ୍ତ କିଏ ତା ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ଦେବେନ୍ଦ୍ର ବେହେରା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏନେ ଅଧିକ ସୂଚନା ଦେବା ପାଇଁ। ଦେବେନ୍ଦ୍ର, ଜାଣିବାକୁ ଚାହିଁବୁ କେତେ ଜଣ ଦୁର୍ବୃତ୍ତ ଆସିଥିଲେ କଳା ପଲସରରେ ଏବଂ ଇଏ କଳାକନା ବୁଲାଇଲେ କେହି ନ ଜାଣିପାରିବେ ସେଥିପାଇଁ ସିସିଟିଭିର ହାର୍ଡ ଡିସ୍କ ବି ନେଇଗଲେ ଦେବେନ୍ଦ୍ର। କିନ୍ତୁ ଯେଉଁମାନେ ବ୍ୟାଙ୍କ କର୍ମଚାରୀ ଥିଲେ ସେମାନେ ତ ଚେହେରା ଦେଖିଥିବେ, ପୋଲିସକୁ କ'ଣ ବୟାନ ଦେଇଛନ୍ତି, ପୋଲିସର ପ୍ରାଥମିକ ଅନୁସନ୍ଧାନ କ'ଣ?
ହଁ ରାଜଶ୍ରୀ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଏଠାରେ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଆଜି 3ଟା 40 ମିନିଟ ସମୟରେ 3 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ବ୍ୟାଙ୍କ ଭିତରକୁ ପଶିଥିଲେ। ସେମାନେ ଗୋଟେ କଳା ପଲସରରେ ଆସିଥିଲେ ଏବଂ ବନ୍ଧୁକ ଦେଖାଇକିରି ସେମାନଙ୍କୁ ଧମକ ଚମକ କରିବା ସହିତ 10,93,000 ଟଙ୍କା ଲୁଟି ନେଇଛନ୍ତି ରାଜଶ୍ରୀ। ଆଉ ଅନ୍ୟପଟେ ସେମାନେ ତାଙ୍କର ସବୁ ତଥ୍ୟକୁ ଖସେଇ ଦେବା ପାଇଁ ସିସିଟିଭିର ହାର୍ଡଡିସ୍କ ମଧ୍ୟ ନେଇଯାଇଥିବାର ଅଭିଯୋଗ ରହିଛି ରାଜଶ୍ରୀ।
ଦେବେନ୍ଦ୍ର, ଜାଣିବାକୁ ଚାହିଁବୁ ଯେ ବ୍ୟାଙ୍କ କର୍ମଚାରୀ କୌଣସି ପ୍ରକାରର ଯେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ପୋଲିସକୁ କେତେବେଳେ ଖବର ଦେଇଥିଲେ, ବ୍ୟାଙ୍କରେ ସେତେବେଳେ ଆଉ କିଏ କିଏ ଉପସ୍ଥିତ ଥିଲେ ଏବଂ ଯେଉଁମାନେ ସେତେବେଳର କହିପାରିବା ଯେ ଯେଉଁମାନେ ଦେଖିଥିଲେ ତାଙ୍କୁ ପାଖରୁ, ସେମାନଙ୍କର ବୟାନ କ'ଣ?
ଆମେ ତ ବ୍ୟାଙ୍କର 2 ଜଣ କର୍ମଚାରୀ ସହିତ କଥା ହଉଥିଲୁ ରାଜଶ୍ରୀ, ସେମାନେ କହୁଥିଲେ ଯେ ସେମାନେ ଭୟଭୀତ ହେଇ ସେମାନଙ୍କର ଚେହେରା ମଧ୍ୟ ତାଙ୍କର ମନେ ନାହିଁ, କିନ୍ତୁ ତାଙ୍କର ମୁଣ୍ଡରେ ଯେହେତୁ ବନ୍ଧୁକ ଲଗେଇ ଦେଇଥିଲେ ଏମାନେ ଭୟଭୀତ ହେଇକି କେସ୍ କାଉଣ୍ଟରରୁ ସବୁ ଟଙ୍କା ଦେଇ ଦେଇଥିଲେ। ଆଉ ତାପରେ ସେମାନେ ଦୁର୍ବୃତ୍ତ 3 ଜଣ।
କିନ୍ତୁ ସନ୍ଦେହ କରାଯାଉଛି କି କେହି ଚିହ୍ନା ଜଣା କି ପୂର୍ବରୁ ଆସି ରେକି କରିଥିଲେ କି?
ଏମିତି ତ କୌଣସି ଜିନିଷ କର୍ମଚାରୀ କହୁନାହାନ୍ତି। ତାପରେ ଘଟଣା ଘଟିଲା ପରେ ସାଙ୍ଗେ ସାଙ୍ଗେ ପୋଲିସକୁ ଏମାନେ ଫୋନ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ସ୍ଥାନରେ ପହଞ୍ଚିବା ସହିତ କୁଚିଣ୍ଡା ଜମନକିରା, କୁଚିଣ୍ଡା ଜମନକିରା ସମ୍ବଲପୁର ଏବଂ ଜମନକିରା ଦେବଗଡ଼ ରାସ୍ତାକୁ ସିଲ୍ କରି ଯାଞ୍ଚ କରୁଛି ରାଜଶ୍ରୀ।
ଦେବେନ୍ଦ୍ର, ଯାଞ୍ଚ କଥା ଯଦି ଆପଣ କହୁଛନ୍ତି ତାହେଲେ ଯାଞ୍ଚର ଦିଗ କୁଆଡ଼କୁ ଯାଉଛି? ସେମାନେ କଥାବାର୍ତ୍ତା ହେଉଥିଲେ କି? ଯଦି କଥାବାର୍ତ୍ତା ହେଉଥିଲେ ତାହେଲେ କେଉଁ ଭାଷାରେ କଥା ହେଉଥିଲେ? ଯଦିଓ ସେମାନଙ୍କ ମୁହଁରେ ମାସ୍କ ଥିଲା, ଚେହେରା ଦେଖିବା ସମ୍ଭବ ନଥିଲା, ସିସିଟିଭି ମଧ୍ୟ ନେଇଯାଇଛନ୍ତି, କିନ୍ତୁ ତାଙ୍କ କଥାବାର୍ତ୍ତାରୁ କିଛି ଜଣାପଡ଼ୁଥିଲା କି ସେମାନେ ସ୍ଥାନୀୟ ଅଞ୍ଚଳର ନା ବାହାରର? ଅର୍ଥାତ୍ ଆମେ ପଚାରୁଛୁ ସେ ଓଡ଼ିଆ ନା ଅଣ ଓଡ଼ିଆ?
ମାନେ ନିଶ୍ଚିତ ଭାବରେ କହିବା ରାଜଶ୍ରୀ ଯେ ଆମେ ସେମାନେ ଓଡ଼ିଆ ନୁହନ୍ତି, କେବଳ ଗୋଟିଏ ହିନ୍ଦୀ ଭାଷାରେ କଥା ହଉଥିଲା ବେଳକେ ସେମାନେ କହୁଥିଲେ ଯେ ସିଧାସଳଖ ଇଏ ଟଙ୍କା ନିକାଲୋ, ଏ ऐसा क्या देखते हो।
ଏମିତି ଭାଷାରେ ସେମାନେ କଥା ହଉଥିଲେ ଆଉ ସିଧାସଳଖ ତାଙ୍କର ମୁଣ୍ଡରେ ବନ୍ଧୁକ ଲଗେଇ ଦେଇଥିଲେ ଏମାନେ। ତାପରେ ଭୟଭୀତ ହେଇକିରି ସିଧାସଳଖ ତାଙ୍କ ଟଙ୍କା ଦେଇ ଦେଇଥିଲେ ରାଜଶ୍ରୀ। ତାପରେ ଏମାନେ ପୋଲିସକୁ ଖବର ଦେଇଥିଲେ।
କେତେ ଟଙ୍କା ଲୁଟ୍ ହେଇଛି ପାଖାପାଖି?
10,93,000 ଟଙ୍କା ଲୁଟ୍ ହେଇଥିବାର ଏପର୍ଯ୍ୟନ୍ତ ସୂଚନା ରହିଛି। ଆଉ ସବିଶେଷ ବିବରଣୀ ପରେ ଜଣା ପଡିବ।
ବ୍ୟାଙ୍କ କର୍ମଚାରୀ କାହାକୁ ସନ୍ଦେହ କରୁଛନ୍ତି? ପୋଲିସର ସନ୍ଦେହ କୁଆଡକୁ ଯାଉଛି? ଇଏ ସନ୍ଦେହ ରକ୍ଷିୟ ମିଶୁଛି କି?
ଏପର୍ଯ୍ୟନ୍ତ ତ ସେମାନେ କାହାକୁ ବି ସନ୍ଦେହ କରୁଥିବାର କିଛି ଜଣାଉନାହାନ୍ତି। ତଥାପି ସେମାନଙ୍କର ସନ୍ଦେହ ଯେ ଯେହେତୁ ବ୍ୟାଙ୍କ ଶେଷ ସମୟ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, ଯେ 3ଟା 40 ମିନିଟ ହେଇଥିଲା, ତଥା ସେତେବେଳକୁ ବ୍ୟାଙ୍କ ଗୋଟେ ରକମର ଖୋଲା ହେଇଯାଇଥିଲା, ମାତ୍ର 2 ଜଣ କଷ୍ଟମର ଏବଂ 2 ଜଣ କର୍ମଚାରୀ ଥିଲେ। ସେଇ ସମୟରେ ଲୁଟ୍ ହେଇଥିବା ବେଳେ ସେମାନେ କିଛି କହିପାରୁନାହାନ୍ତି ରାଜଶ୍ରୀ।
ଦେବେନ୍ଦ୍ର, ଇଏ ଗୋଟେ କଥା ସ୍ପଷ୍ଟ ଯେ ବିନା ରେକିରେ ତ କେହି ଆସିବେନି ଟଙ୍କା ଲୁଟ୍ କରିବା ପାଇଁ ବ୍ୟାଙ୍କକୁ। ପୂର୍ବରୁ ସେମାନେ ବ୍ୟାଙ୍କ ନିଶ୍ଚିତ ରୂପେ ଆସିଥିବେ, ତଦାରଖ କରିଥିବେ, କ୍ୟାସ୍ କାଉଣ୍ଟର କେଉଁଠାରେ ଅଛି, ସିସିଟିଭି କେଉଁଠାରେ ଅଛି, ନିଶ୍ଚିତ ରୂପେ ସେମାନେ ଯାଞ୍ଚ ପରଖ କରି ପୂର୍ବରୁ ଯାଇଥିବେ ଏବଂ ପୁଣି ଥରେ ଆସିଥିବେ। ତ ଏ ନେଇକି ପୋଲିସର ତଦନ୍ତ କିଭଳି?
ନିଶ୍ଚିତ ଭାବେ ରାଜଶ୍ରୀ, ଏ ଜିନିଷ ତ ଘଟଣା ସତ୍ୟ ହେଇଥାଇପାରେ ଯେ ଦୁର୍ବୃତ୍ତ ମାନେ ନିଶ୍ଚିତ ଭାବରେ ଆଗରୁ ବ୍ୟାଙ୍କକୁ ପରଖିଥିବେ, ତାପରେ ନିଶ୍ଚିତ ଆସିକିରି ଏମାନେ ଲୁଟ୍ କରିଥିବେ। ଏପର୍ଯ୍ୟନ୍ତ ଆମେ ପୋଲିସ ସହିତ କଥା ହେଉଥିଲା ବେଳେ ପୋଲିସ କହୁଛନ୍ତି ଯେ ଯାଞ୍ଚ ଚାଲିଛି, ଅଧିକ ତଦନ୍ତ ଚାଲିଛି, ତଦନ୍ତ ପରେ ଘଟଣା ସତ୍ୟାସତ୍ୟ ଜଣା ପଡିବ, ଆମେ ତଦନ୍ତ ପରେ ଆପଣଙ୍କୁ ଜଣେଇବୁ କହିକି ସେମାନେ ଏଡେଇ ଯାଉଛନ୍ତି ରାଜଶ୍ରୀ।
ଦୁର୍ବୃତ୍ତମାନେ ଗୋଟିଏ ଗାଡ଼ିରେ ଆସିଥିଲେ ଦେବେନ୍ଦ୍ର?
ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ସମସ୍ତ ସୂଚନା ପାଇଁ। ଦେବେନ୍ଦ୍ର ବେହେରା ଆମ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ ଆମକୁ ବ୍ୟାଙ୍କ ଲୁଟ୍ ଉପରେ। ତେବେ ବ୍ୟାଙ୍କରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଇଏ ଘଟଣା ଘଟିଛି କୁଚିଣ୍ଡାର ଜମନକିରାର ଆନ୍ଧ୍ର ବ୍ୟାଙ୍କରୁ। ବନ୍ଧୁକ ଦେଖାଇ ବନ୍ଧୁକ ମୁନରେ 10,93,000 ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ମୁହଁରେ ମାସ୍କ ଥିଲା ସେମାନେ, ସେଥିପାଇଁ ବ୍ୟାଙ୍କ କର୍ମଚାରୀ ସେମାନଙ୍କର ଚେହେରା ଦେଖିପାରିନଥିଲେ। ଚେହେରା ଧରା ନ ପଡୁ ପୋଲିସ ହାତରେ, ସେଥିପାଇଁ ସିସିଟିଭିର ହାର୍ଡ ଡିସ୍କକୁ ମଧ୍ୟ ନେଇଯାଇଥିଲେ ଦୁର୍ବୃତ୍ତ। ବିଦ୍ୟାଳୟରେ ଝାଡୁ ନ ମାରିବାରୁ ଛାତ୍ରୀଙ୍କୁ ମାଡ଼ ମାରିଲେ ପ୍ରଧାନ ଶିକ୍ଷକ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ମହାସିଂହ ନୋଡାଲ ୟୁପି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ପ୍ରଧାନ ଶିକ୍ଷକଙ୍କ ମାଡ଼ରେ ଆହତ 3 ଛାତ୍ରୀ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଭିଯୋଗ ଅନୁସାରେ ବିଦ୍ୟାଳୟର 3 ଜଣ ଛାତ୍ରୀଙ୍କୁ ଝାଡୁ ମାରିବା ପାଇଁ କହିଥିଲେ ସ୍କୁଲର ପ୍ରଧାନ ଶିକ୍ଷକ ହରିଶଚନ୍ଦ୍ର ସାହୁ। ତେବେ ଛାତ୍ରୀମାନେ ତାଙ୍କ କଥା ନ ମାନିବାରୁ ସେମାନଙ୍କୁ ଅମାନୁଷିକ ଭାବେ ମାଡ଼ ମରାଯାଇଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ମୁଁ ଯେତେବେଳେ ସ୍କୁଲକୁ ଆସିକି ବ୍ୟାଗ୍ ରଖିକି ଗଲାବେଳେ ଜଣକୁ ଡାକିକି ଝାଡ଼ୁ କର କହିଲେ, ସେ ନ ଶୁଣିକି ପଳେଇଲା। ମୁଁ ଯେତେବେଳେ ଗଲି, ତୋତେ ପରା କହିଥିଲି ଝାଡ଼ୁ କର ବୋଲିକି, ମୋତେ ଡାକିକି ବାଡ଼େଇଲେ।
କେତେ ଜଣଙ୍କୁ?
ତାପରେ ଆଉ ଜଣକୁ ଡାକିକି, ଯେ ଆଗକୁ କହିଥିଲେ ତାଙ୍କୁ ଝାଡ଼ୁ କର କହିକି, ତାକୁ ଡାକିକି ବାଡ଼େଇଲେ ଆଉ ଥରେ।
ମୁଁ ଯାହା ଶୁଣିଛି ଜଣକୁ ସେ ମାରିଛନ୍ତି, ମାଡ଼ ମାରିଛନ୍ତି, ଆଉ 2 ଜଣ କ'ଣ ପାଇଁ ସେନ୍ସଲେସ୍ ହେଇଛନ୍ତି ମୁଁ ସେ କଥା ଜାଣିନି। ତଦନ୍ତ କଲେ ସେଇଟା ଜଣାପଡ଼ିବ ପ୍ରକୃତରେ କ'ଣ ହେଇଛି ମ୍ୟାଟରଟା।
କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସମ୍ବଲପୁର ହୀରାକୁଦରେ ଫିଙ୍ଗାଗଲା ଟନ୍ ଟନ୍ ଚାଉଳ। ଏଠାରେ ଥିବା ଏକ ରାଇସ୍ ମିଲ୍ର ଚାଉଳ ଖରାପ ହୋଇଯାଇଥିବାରୁ ହୀରାକୁଦ ଲରପଙ୍ଗ ଅଞ୍ଚଳରେ ଏକ ଖୋଲା ପଡ଼ିଆରେ ପକାଯାଉଛି ଚାଉଳକୁ। ବର୍ଷା ପାଣିରେ ଚାଉଳ ସବୁ ନଷ୍ଟ ହୋଇଯାଇଥିବାରୁ ତାକୁ ଫିଙ୍ଗା ଯାଉଥିବା ନେଇ ଅନୁମାନ କରାଯାଉଛି। କଷ୍ଟମ ମିଲିଂ ଉପରେ ଏହା ଯୋଗାଣ ବିଭାଗକୁ ଫେରାଯାଇଥାନ୍ତା। ତେବେ ଚାଉଳ ଖରାପ ହେବା ପରେ ଏହାକୁ ଠିକ୍ ଭାବରେ ନଷ୍ଟ କରା ନଯାଇ ଏଭଳି ଢଙ୍ଗରେ ଫିଙ୍ଗା ଯାଉଥିବା ଜଣାପଡ଼ିଛି।
ଗୁଡ୍ସ ହେଲ୍ଡ ଇନ୍ ଟ୍ରଷ୍ଟ ଅଛି, କଷ୍ଟମ ମିଲିଂ ପାଇଁ ଆମକୁ ଦିଆହେଇଛେ। ଆଉ ଏଇଟା 21 ତାରିଖ ରାତିରେ ଯେନ୍ ବର୍ଷା ହେଲା, ପ୍ରବଳ ବର୍ଷା ଯେନ୍ ଏଠି ଆମର ମିଲ୍ ଭିତରେ 8-10 ଫୁଟ ପାଣି ଢୁକିଗଲା, ପୁରା ଢୁକିକରି ଚାଉଳ ସବୁ ନଷ୍ଟ କରିଦେଲା। ଆମର ଏଠି ସେ ପ୍ରାଇଭେଟ୍ ଲ୍ୟାଣ୍ଡରେ ଆମେ ଏଇଟା ତୁପୁଛୁ ନିଜର ସାଙ୍ଗର, और ଏଇଟା ଆମର ଲୋକମାନେ ଠିଆ ଅଛନ୍ और ପ୍ରୋସେସ୍ କଣ୍ଟିନ୍ୟୁ ହଉଛେ। ୟା ତ କାଲିନୁ ହଉଛେ, କାଲିନୁ ତ ଗୋଟେ ପୁରା ମାଇଟ୍ ଉପରେ ତୁବି ସାରିଲୁନ।
କୋରାପୁଟ ଜିଲ୍ଲାପାଳଙ୍କ ନାଁରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଗାଳିଗୁଲଜର ଅଭିଯୋଗ। କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ଆଣିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ। ଆସନ୍ତା 24 ଘଣ୍ଟା ଭିତରେ ଜିଲ୍ଲାପାଳ କ୍ଷମା ନ ମାଗିଲେ କାଲିଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର କୋରାପୁଟ ଶାଖା ଚେତାବନୀ ଦେଇଛି। ଜୟପୁରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ପରେ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ମଧ୍ୟ ବଦଳି କରାଯାଇଥିଲା। ତେବେ ବଦଳି ଆଦେଶ ପାଇବା ପରେ ନିଜ ଭିତରେ ବୈଠକ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଜିଲ୍ଲାପାଳ ଆସି ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ତେବେ ଏ ଅଭିଯୋଗକୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଖଣ୍ଡନ କରିଛନ୍ତି।
ଯଦି ଅଛ ଯାଇ କର କି କ'ଣ କହିଲେ ମଧ୍ୟ ଆମେ ଯାହା ବି ଶୁଣିଥାନ୍ତୁ, ସେ ଯେଉଁ ବ୍ୟବହାର କଲେ ସ୍ଲାମ୍ ଲାଙ୍ଗୁଏଜ ଯେଉଁ ବ୍ୟବହାର କରୁଛନ୍ତି, ଦୁଇ ତିନିଟା ୱାର୍ଡ କହିଛନ୍ତି, ସେ ଜାଣିପାରିଲେନି ଯେ କାହା ସହିତ କଥା ହେଉଛନ୍ତି କ'ଣ, ଆମେ ବି ଜାଣିପାରିଲୁନି। ହଠାତ୍ ମାନେ ଏମିତି ଏମିତି ଯେଉଁ ଆସିକି କହିଲେ, ସେଇ ଟାଇପ୍ର ଆମମାନଙ୍କୁ ନିଜକୁ ମଧ୍ୟ ଜଣାପଡ଼ିଲାନି କେଉଁ ଟାଇପ୍ର କଥା ହେଉଛନ୍ତି।
ସେ ଅଭଦ୍ର ଭାଷାରେ ଗାଳି କରିଛନ୍ତି। କାଲି ପୁଣି ତୁମକୁ ସସ୍ପେଣ୍ଡ କରିଦେବୁ। ତା ସସ୍ପେଣ୍ଡ ପୂର୍ବରୁ ଆମକୁ ଠିକ୍ ଅଛି, ଗୋଟେ ଲୋକ କାହିଁ କରିବ? ଆମର 60-50 ଜଣ ଅଛୁ, ସମସ୍ତଙ୍କୁ ସସ୍ପେଣ୍ଡ କରନ୍ତୁ। କାଲିକି ଆମେ ହସ୍ପିଟାଲ ବନ୍ଦ କରୁଛୁ ସାର୍, ହସ୍ପିଟାଲ ବନ୍ଦ କରିବୁ। ଆମକୁ କ୍ଷମା ମାଗୁ, ନାଇଁ ବୋଲେ ଆମକୁ ସସ୍ପେଣ୍ଡ ଡିସମିସ୍ କରିଦୁ। ସେ କଲେକ୍ଟର କୁଆଡ଼େ ଆସିଥିଲା? ସେ ମେଡ଼ିକାଲ ଆସିଥିଲା ନା ଆମକୁ ଗାଳି କରିବା ପାଇଁ ଆସିଥିଲା? ସେ କେମିତି ଜାଣିଲା ଆମର ୟୁନିୟନ ଅଛୁ ଆମେ ବୋଲିକିରି? ଚାରି ଜଣଙ୍କୁ କାଲି ନାଁ ଲେଖି ନେଇ ସେ ସସ୍ପେଣ୍ଡ କରିବ।
ସ୍ୱାର୍ଥକୁ ଦେଖିକି ପବ୍ଲିକ ଇଣ୍ଟରେଷ୍ଟକୁ ଏମିତି ସେମାନେ କରିବ ତ we will not tolerate. ହଁ, any sort of indiscipline activities will not be tolerated. ହଁ, ଏମିତି କିଛି ନାହିଁ। ଦେଖ, ଅଫିସିଆଲ ଆୱାରରେ you have to work. Official ଆୱାରରେ ଆପଣ ବସିକି ମିଟିଂ କରିବ, ସେଟା ଏକଦମ ଗଲତ ଅଛନ୍ତି। ପେସେଣ୍ଟସ୍ ସଫର ହେଉଛନ୍ତି, ସେଇଟା କ'ଣ କରିବ? ହଁ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କାଠଫାଳ ଗାଁରେ ଏକ ଅଜଗର ସାପକୁ ଉଦ୍ଧାର କରାଯାଇଛି। ସାପକୁ ଗାଁରେ ଦେଖିବା କ୍ଷଣି ଗ୍ରାମବାସୀ ସ୍ନେକ୍ ହେଲ୍ପଲାଇନ୍କୁ ଯୋଗାଯୋଗ କରିଥିଲେ। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଆସି ସାପଟିକୁ ଉଦ୍ଧାର କରିବା ସହ ନିକଟସ୍ଥ ଶିମିଳିପାଳ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିଲେ। ଉଦ୍ଧାର ହୋଇଥିବା ସାପଟିର ଲମ୍ବ 10 ଫୁଟ ଥିବା ଜଣାପଡ଼ିଛି। ଏହା ବ୍ୟତୀତ ବାଗେଡ଼ିଆ ଗାଁରୁ ବି ଏକ ଅଜଗର ଛୁଆ ଉଦ୍ଧାର ହୋଇଛି। ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ରେଳରୋକ। ଏଠାରେ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ପାଇଁ ଦୀର୍ଘ ବର୍ଷେରୁ ଅଧିକ ହେବ ସ୍ଥାନୀୟ ଲୋକେ ଦାବି କରିଆସୁଥିଲେ। ତେବେ ଦାବି ପୂରଣ ନ ହେବାରୁ ଶେଷରେ ଆଜି ରେଳରୋକ ଆନ୍ଦୋଳନକୁ ଓହ୍ଲାଇଥିଲେ ଦେଓଗାଁ ଗ୍ରାମ୍ୟ ଉନ୍ନୟନ କମିଟି ଏବଂ ବଣିକ ସଂଘ। ଏଥିରେ ଦେଓଗାଁ ସମେତ ଆଖପାଖ ଗାଁର ଶହ ଶହ ମହିଳା ଏବଂ ପୁରୁଷ ସାମିଲ ହୋଇଥିଲେ। ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ବିଜେଡି ନେତା ଅର୍କେଶ ନାରାୟଣ ସିଂଦେଓ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଚାଲିଥିଲା ଆନ୍ଦୋଳନ। 6 ଘଣ୍ଟା ଧରି ଟ୍ରେନ୍ ଅଟକି ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସମ୍ବଲପୁର ଟିଟିଲାଗଡ଼ ରେଳ ଲାଇନ୍ରେ ଯିବା ଆସିବା କରୁଥିବା ଅଧିକାଂଶ ଟ୍ରେନ୍ ବିଭିନ୍ନ ଷ୍ଟେସନରେ ଅଟକି ରହିଥିଲା। ସମ୍ବଲପୁର ଡିଆର୍ଏମ୍ଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର ଏଡିଏନ୍ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା ପରେ ଯାଇକି ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। 7 ଦିନ ଭିତରେ ଦେଓଗାଁ ଷ୍ଟେସନରେ ତପସ୍ୱିନୀ ଏକ୍ସପ୍ରେସ୍ ରହିବ ଏବଂ ଆସନ୍ତାକାଲି ଅନ୍ୟ ଦାବିଗୁଡ଼ିକ ଉପରେ ସମ୍ବଲପୁର ଡିଆର୍ଏମ୍ ଅଫିସରେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରାଯିବ ବୋଲି ଏଡିଏନ୍ ଲିଖିତ ପ୍ରତିଶ୍ରୁତି ଦେଇଥିଲେ।
ବହୁ ଦିନରୁ ଦେଗାଁବାସୀ ଚିଠି ମାଧ୍ୟମରେ ହେଉ, ସଭା ସମିତି ମାଧ୍ୟମରେ ହେଉ, ସାକ୍ଷାତକାର ମାଧ୍ୟମରେ ହେଉ, ବିଭିନ୍ନ ଉପାୟରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି, ରେଳ ବିଭାଗର ଦୃଷ୍ଟି ଆକର୍ଷଣ କରୁଛନ୍ତି। ଏକ୍ସପ୍ରେସ୍ ଟ୍ରେନ୍ର ରହଣି ପାଇଁ ଦେଓଗାଁ ରେଲୱେ ଷ୍ଟେସନ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି କିଛି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଶେଷରେ ବାଧ୍ୟ ହୋଇକରି ଜନସାଧାରଣ ରେଲ ରୋକ ଆନ୍ଦୋଳନ ଆରମ୍ଭ କରିଛନ୍ତି।
ଆଜି ଆମେ ଆମର ଗୋଟେ ୟୁନାଇଟେଡ୍ ଦେଓଗାଁ ନାଗରିକ କମିଟି ଦ୍ୱାରା କରାହେଇଥିବା ଏଇ ଯେନ୍ ବନ୍ଦରେ ଆମେ ସମସ୍ତେ ବସିଛୁ। ଆଉ ଯେବେ ତକ୍ ଇନେ ଆମର ଡିଆର୍ଏମ୍ ଆମକେ ରିଟିନ୍ ଗୋଟେ ଆସୁରାନ୍ସ ନାଇଁ ଦେବେ, ଆମେ ଉଠବା ଲାଗି ରାଜି ନାଇଁ।
ଦେଗାଁରେ ଅଟକି ଯାଇଛେ, 4 ଘଣ୍ଟା ହେଲାନ ଟ୍ରେନ୍, ଆଉ ବହୁତ ଅସୁବିଧା ହେଉଛି। ଇଣ୍ଟରଭ୍ୟୁ ଦେବାର୍ ଲାଗି ମୁଇଁ ଯାଉଥିଲି, ବହୁତ ଫେସ୍ କରୁଛେ ଇଣ୍ଟରଭ୍ୟୁ ପ୍ରୋବ୍ଲେମ୍।
एक सप्ताह के भीतर तपस्विनी को जो है 0102 को जो है स्टॉपेज मिल जाएगा दुर्गपुरी और इस्पात के लिए। हायर ऑफिशियल डिवीजन के सभी उसमें अटेंड करेंगे और मर्चेंट जो जिन्होंने आज रेल रोको आंदोलन किया है उनको भी आमंत्रित किया है, कल वो भी मीटिंग में शामिल होंगे।
ଭଦ୍ରକ ଜିଲ୍ଲା ଧାମରା ମନ୍ତେଇ ନଦୀ ହାବେଳି ଫେରିଘାଟରେ ଧାରଣା। 6 ଦଫା ଦାବି ନେଇ ଫେରିଘାଟ ବନ୍ଦ ଏବଂ ଧାରଣା ଦେଇଛି ବିଜେପି। ବାରମ୍ବାର ଫେରିଘାଟ ନିଲାମକୁ ବାତିଲ କରିବା, ଘାଟରେ ଯାତ୍ରୀ ଏବଂ ଯାନ ପାଇଁ ରେଡ୍ ଚାର୍ଟ ଲଗାଇବା ଏବଂ ଡଙ୍ଗାରେ ଓଭରଲୋଡିଂ ବନ୍ଦ ଭଳି ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ଯାଏ ଧାରଣା ଦେଇଛନ୍ତି କର୍ମୀ। ଘଟଣାସ୍ଥଳରେ ଧାମରା ଅତିରିକ୍ତ ତହସିଲଦାର ଏବଂ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ କଥାବାର୍ତ୍ତା ଜାରି ରଖିଛନ୍ତି। କଟକ ସହରଠାରୁ ମାତ୍ର 14 କିଲୋମିଟର ଦୂରରେ ଅବସ୍ଥିତ ଆଗ୍ରାହାଟ ପଞ୍ଚାୟତର ଭରାଣ୍ଡି ଗାଁ। ହେଲେ ଆଜି ଯାଏଁ ଏ ଗାଁରେ ବିକାଶର ପାଦ ପଡ଼ିନି। ଗାଁରେ 20ଟି ପରିବାର ବସବାସ କରିଆସୁଛନ୍ତି। ହେଲେ ସରକାରୀ ଯୋଜନା ଏମାନଙ୍କ ଲାଗି ସାତ ସପନ। ଗାଁକୁ ରାସ୍ତା ନାହିଁ, ପାନୀୟ ଜଳର ସୁବିଧା ବି ନାହିଁ। ବର୍ଷା ହେଲେ ନାଳ ଆରପାରେ ରହି ଖାଦ୍ୟ ଅପେକ୍ଷାରେ ରହିଥାନ୍ତି ଲୋକେ। 2013 ମସିହାରେ ସରକାର ଏଠାରେ ଏକ ସେତୁ ନିର୍ମାଣ ଲାଗି ଅର୍ଥ ବରାଦ କରିଥିଲେ। ହେଲେ ଏଯାଏଁ କାମ ସରିନି। ବିପଦସଂକୁଳ ଅବସ୍ଥାରେ ଲୋକେ ନାଳ ପାର ହେଉଛନ୍ତି। ଏନେଇ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ ବିଭାଗୀୟ ଅଧିକାରୀଙ୍କୁ ପଠାଇ ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆମ ଗାଁରେ ଅନେକ ଗୁଡ଼ିଏ ସମସ୍ୟା ଅଛି, ଯେପରିକି ରାସ୍ତାଠୁ ଆରମ୍ଭ କରିକି ପାଣି ପିଇବା, ବିଜୁଳି ଆଉ ପୋଲ ବି ପିଲା ଯିବା ଆସିବା କରିପାରୁନାହାନ୍ତି। ଆମର ଜୋର ସେପଟରେ 3ଟା ଘର ଅଛି, ଆଉ ସ୍କୁଲ ପିଲାମାନେ ସ୍କୁଲ ଯିବା ପାଇଁ ବାଟ ନାହିଁ। ସେଇ ଆମର ଗୋଟେ ଇଏ ବନେଇଛୁ, ଇଏ ଭଳିଆ ବ୍ରିଜ୍, ଇଏ ଭଳିଆ ଦେବାଲ ଭଳିଆ, ତା ଉପରେ ସେମାନେ ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି।
ଆମ ଗାଁରେ ପାଣି ପିଇବା ପାଣି ଭଲ ନାହିଁ। ରାସ୍ତାଘାଟ କାଦୁଅରେ ପିଲାମାନେ ସମସ୍ତେ ଯିବା ଆସିବା କରୁଛନ୍ତି। ଇନ୍ଦିରାବାସ ସମସ୍ତେ ପାଇନାହାନ୍ତି। ସମସ୍ତେ ସମସ୍ତେ କୁଡ଼ିଆ ଘରେ ରହୁଛନ୍ତି।
ଦେଖନ୍ତୁ, ଆପଣ ଯେଉଁ ପଏଣ୍ଟ କହିଲେ ପୁରା ଏଣ୍ଟାୟାର ସବୁ ସ୍କିମ୍କୁ ବେସ୍ କରି କହିଲେ। ସ୍ପେସିଫିକ୍ କୁହନ୍ତୁ ପାଣି କଥା। ଆମେ ପାଣି ପାଇଁ ଆଗ୍ରାହାଟରେ ସବୁଠି ଠିକ୍ଠାକ୍ ଅଛି। ପାଣି ପାଇଁ ଆଗ୍ରାହାଟରୁ କୌଣସି କମ୍ପ୍ଲେନ୍ ଆସିନି। ଭଲାଣ୍ଡି, ଆଚ୍ଛା ହଉ, ଦେଖିବା। ମୁଁ ତ ଆପଣ ଯେଉଁ ଶୁଣିଲିଣି, ମୁଁ ଦେଖିବା, ମୁଁ ଭଲାଣ୍ଡି ପଠେଇବି ଷ୍ଟାଫ୍। ଯଦି ଟ୍ୟୁବୱେଲ୍ କିଛି ଖରାପ ଥିବ କି ପାଣି ରିକ୍ୱାରମେଣ୍ଟ ଥିବ ଦେବା, ଆମେ ବି ବ୍ୟବସ୍ଥା କରିବୁ।
ରାସ୍ତା ପାଲଟିଛି ମରଣଚନ୍ତା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ମୁଖ୍ୟ ବଜାରରୁ ରେଳ ଷ୍ଟେସନ ଯାଏ 2 କିଲୋମିଟର ରାସ୍ତା ଖାଲ ଢିପରେ ଭର୍ତ୍ତି ହୋଇଛି। ବିପଦସଂକୁଳ ଅବସ୍ଥାରେ ସ୍କୁଲକୁ ପିଲାଏ ଯାଆସ କରୁଛନ୍ତି। ରାସ୍ତା ନିର୍ମାଣ ଲାଗି ବିଡିଓଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ କାମଚଳା ରାସ୍ତା ନିର୍ମାଣ ଲାଗି 2 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ରଘୁନାଥପୁର ବ୍ଲକ ବିଡିଓ।
ଖାଲ ଖମାରେ ଭରି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ମୁଖ୍ୟ ବଜାରରୁ ରେଳ ଷ୍ଟେସନ ଯାଏଁ 2 କିଲୋମିଟର ରାସ୍ତା। କେଉଁଠି ରାସ୍ତାରେ ମେଟାଲ ଉଠିଛି ତ କେଉଁଠି ରାସ୍ତା ମଝିରେ ଗାଢ଼େ ଖାଲ। ଏଭଳି ରାସ୍ତାରେ ନିତିଦିନ ଯାଆସ କରୁଛନ୍ତି ହଜାର ହଜାର ଲୋକେ। ବିପଦ ସଂକୁଳ ରାସ୍ତାରେ ନିତିଦିନ ପିଲାଙ୍କୁ ସ୍କୁଲ ବି ନିଆଯାଉଛି। ଅନେକ ସମୟରେ ଏହି ରାସ୍ତାରେ ଦୁର୍ଘଟଣା ଘଟି ଲୋକେ ଆହତ ବି ହୋଇଛନ୍ତି।
20 ବର୍ଷ ହେଲା ପଡ଼ି ରହିଛି। ଆମର ପିଲା ଟିକେ ସ୍କୁଲକୁ ଯିବା ଆସିବା କରିପାରୁନାହାନ୍ତି। ଆମେ ଟିକେ ବ୍ଲକ ଫ୍ଲକ ଯିବା ଆସିବା କରିପାରୁନୁ ଆଉ ବହୁତ ଅସୁବିଧା ହେଉଛି। ଏଗୁଡ଼ାକ ଆମକୁ ଅସୁବିଧା। ଏଇଟା ଟିକେ କେମିତି ତୁରନ୍ତ ଟିକେ ଇଏ କରନ୍ତୁ। ଆଉ ମେଡ଼ିକାଲକୁ ବି ଯାଇପାରୁନୁ। ବର୍ଷା ଦିନେ ବହୁତ କଷ୍ଟ, ଗୋରୁ ଗାଈ ଯାଇପାରୁନାହାନ୍ତି, ଆମେ ନିଜେ ଚଳିପାରୁନୁ।
ଦୀର୍ଘ ଦିନ ଧରି ଏ ରାସ୍ତାର ଅବସ୍ଥା ଏମିତି ରହିଛି, ଲୋକ ମାନେ ନାଇଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଆଚ୍ଛା, ପିଲା ଛୁଆ ଯେଉଁ ଯାଉଛନ୍ତି ଶିଶୁ ମନ୍ଦିରକୁ, ସେମାନେ ଠିକ୍ ଭାବରେ ଯାଇପାରୁନାହାନ୍ତି। ଆକ୍ସିଡେଣ୍ଟ ହେବାର ସବୁବେଳେ ସମ୍ଭାବନା ରହୁଛି। ଏଇ ବାଟେ ବାରମ୍ବାର MLA ଯାଉଛନ୍ତି, ସବୁ ଦେଖୁଛନ୍ତି, BDO ଦେଖୁଛନ୍ତି, କଲେକ୍ଟର ମଧ୍ୟ ବେଳେବେଳେ ଯାଉଛନ୍ତି, ଦେଖୁଛନ୍ତି, କିନ୍ତୁ ପ୍ରତିକ୍ରିୟା କିଛି ନାହିଁ। କେହି ଶୁଣିବାର ନାହିଁ କି ବାରମ୍ବାର କହିଲେ ବି କେହି ଶୁଣୁ।
ରାସ୍ତା ନିର୍ମାଣ ଲାଗି ସ୍ଥାନୀୟ ବାସିନ୍ଦା ବହୁବାର ଦାବି କରିଛନ୍ତି, ହେଲେ ସେମାନଙ୍କ ଦାବି କେବଳ ଦାବି ହୋଇ ରହିଯାଇଛି। ଏ ରାସ୍ତା ଦେଇ ବିଡିଓ, ସ୍ଥାନୀୟ ବିଧାୟକ ବି ଯାଉଛନ୍ତି, ଗୁହାରି କଲେ କେବଳ ମିଳୁଛି ପ୍ରତିଶ୍ରୁତି। ସେପଟେ ବ୍ଲକ ପ୍ରଶାସନ ରାସ୍ତାର ଅବସ୍ଥା ଶୋଚନୀୟ ଥିବା ସ୍ୱୀକାର କରିବା ସହ କାମଚଳ ନିର୍ମାଣ ଲାଗି 2 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ବର୍ଷା ଋତୁ ପରେ ରାସ୍ତାର ନିର୍ମାଣ ହେବ ବୋଲି କହିଛନ୍ତି ବିଡିଓ।
ଏ ବହୁତ ମାନେ ଅସୁବିଧା, ଗାଡ଼ି ଫାଡ଼ି ଆମର ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। କିନ୍ତୁ ଏତେ ଅସୁବିଧା ହେଉଛି ଲୋକଙ୍କର, ମାନେ ଯାହାକୁ ଯେତେ କହିଲେ ବି ଟୋଟାଲ ଶୁଣିବାର ନାହାନ୍ତି କି। ସମସ୍ତେ ହଁ ମାରି ଦେଇଯାଉଛନ୍ତି, କିନ୍ତୁ ତାଙ୍କ ବାଟରେ ସିଏ ରହିଲେ, ଆମେ ବାଟରେ ଆମେ ରହୁଛୁ।
ଏଇଟା ଗୋଟେ ବିଜି ରୋଡ଼, ଦୀର୍ଘ ଦିନ ଧରି ଏଇଟା ବହୁତ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତାକୁ ବହୁତ ବି କମ୍ପ୍ଲେନ୍ ଆସିଲା। ତେଣୁ ଆମେ ସର୍ଟଲି ଆମେ କ'ଣ କରିଛୁ, ତାକୁ 2 ଲକ୍ଷ ଟଙ୍କା ଆମେ GP ଏ ରିପେୟାର ଆଣ୍ଡ ମେଣ୍ଟେନାନ୍ସ ଯେ GP ଆଉ PS road ଇଏରୁ ଆମେ ତାକୁ 2 ଲକ୍ଷ ଟଙ୍କା ଦେଇଛୁ। ଆମେ ତାକୁ ଏଇ ଟେମ୍ପୋରାରୀ ପାଇଁ ଏଇଟା ପଦକ୍ଷେପ ନେଇଛୁ। ପର ମୁହୂର୍ତ୍ତରେ ଆମେ ଯେତେବେଳେ ତାକୁ CC road କରିବା ପାଇଁ ଗୋଟେ କୌଣସି ଇଏକୁ CC road କରିବା ପାଇଁ ଆମେ ତାକୁ ଚେଷ୍ଟା କରିବୁ।
ଗ୍ରାମାଞ୍ଚଳକୁ ଗମନାଗମନର ବିକାଶ ଲାଗି ଅନେକ ଯୋଜନା ରହିଛି, ହେଲେ ଏହି ଯୋଜନା ଏଠି ଯେ କାମ କରୁନି, ରଘୁନାଥପୁରର ରାସ୍ତାର ଦୃଶ୍ୟ ହିଁ ବୟାନ କରୁଛି। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, OTV।
Nabarangpur ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ନେଇ ଚିନ୍ତାରେ ଚାଷୀ। ଲଘୁଚାପ ଜନିତ ଲଗାଣ ବର୍ଷା ଜିଲ୍ଲାର କେତେକାଂଶରେ ଚାଷୀଙ୍କୁ ଖୁସି ଦେଇଥିବା ବେଳେ କେତେକାଂଶରେ ସ୍ୱଳ୍ପ ବର୍ଷା ଛୋଟ କ୍ଷୁଦ୍ର ମନରେ ଆଣିଛି ଦୁଃଖ। ତେବେ ଜମିରେ ଆବଶ୍ୟକ ଜଳ ନଥିବାରୁ ତଳି ପକାଇ ପାରୁନାହାନ୍ତି ଚାଷୀ। ଜିଲ୍ଲାରେ 13,881 ହେକ୍ଟର ଚାଷ ଜମି ରହିଥିବା ବେଳେ ଚାଷୀ 44 ହେକ୍ଟର ଜମିରେ ଧାନ ଚାଷ କରିଛନ୍ତି। ଅନ୍ୟପଟେ ଗୋଟିଏ ଦୁଇଟି ସ୍ଥାନକୁ ଛାଡ଼ିଦେଲେ ନବରଙ୍ଗପୁର ଜିଲ୍ଲାର ସ୍ୱାଭାବିକ ବୃଷ୍ଟି ହୋଇଥିବା କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ। ଆଗକୁ ମୌସୁମୀ ଜନିତ ବର୍ଷା ହେଲେ ଚାଷୀଙ୍କ ସମସ୍ୟା ଦୂର ହୋଇପାରିବ ବୋଲି କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ନାଲ ଜମି ପାଇଁ ଟିକେ ରୁଆ ରୁଇ ଚାଲିଛି, ଟିକରା ଜମି ପାଇଁ ବର୍ଷା ହେଉନାହିଁ। ଆଉ ଟିକେ ବର୍ଷା ହେଲେ ଭଲ। ବର୍ଷା ପାଇଁ ତ ଜଗିଛୁ ଆଜ୍ଞା, ଏକରେ ଖଣ୍ଡେ ରଖିଛୁ ଆଜ୍ଞା, ଆଉ ଏକରେ ଅଛି।
ଜୁଲାଇରେ 356.6 ହେଲା ଆମର ନର୍ମାଲ। ଆଜି ସୁଦ୍ଧା ଆମେ ପାଇଛେ 368.01 mm ରେନଫଲ୍। ତେଣୁ ସଫିସିଏଣ୍ଟ ରେନଫଲ୍ ଏ ଯେଉଁ ଲୋ ଡିପ୍ରେସନରେ ଚାରିଆଡ଼େ ବିକ୍ଷିପ୍ତ ଭାବରେ ବର୍ଷାଟା ହେଇଛି। ଉମରକୋଟ, ଝରିଗାଁ, ରାଇଘର, ଚନ୍ଦାହାଣ୍ଡି ଏ ବ୍ଲକ ଗୁଡ଼ାରେ କମ୍ ବର୍ଷା ଥିଲା, କିନ୍ତୁ ଏଇ ଯେଉଁ ଡିପ୍ରେସନ୍ ଜନିତ ବର୍ଷା ଯୋଗୁଁ ଏବେ ଚାଷୀମାନେ ପୁରା ତତ୍ପର ହେଇକି ସବୁ ଚାଷ ଆରମ୍ଭ କରିସାରିଲେଣି।
ଦୁର୍ଦ୍ଦଶାରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଭଦ୍ରାପଡ଼ାର ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀ। 2 ବର୍ଷ ତଳେ ବାପା ମରିଯିବା ପରେ ଦୁର୍ବିସହ ହୋଇପଡ଼ିଛି ଏମାନଙ୍କର ଜୀବନ। ଅସହାୟ ମା ସନ୍ତାନ ଏଇଠି ସେଠି କାମ କରି ଯାହା ଆଣୁଛନ୍ତି, ତାହା ତିନି ପ୍ରାଣୀଙ୍କ ପେଟକୁ ନିଅଣ୍ଟ ପଡ଼ୁଛି। ଏଣେ ଚିକିତ୍ସା ଅଭାବରୁ ଦୁଇ ପିଲା ଏବେ ଶଯ୍ୟାଶାୟୀ। ପିଲାଙ୍କ ଜୀବନ ବଞ୍ଚାଇବା ଲାଗି ସେ ଆକୁଳ ଆବେଦନ କରିଛନ୍ତି।
ବାପା ସବୁ ଆଣିକରି ଦେଖ, ଇହାଦେ କିଛି ନାଇଁ ପାଇବାର୍ କି।
ଜନ୍ମରୁ ଦିବ୍ୟାଙ୍ଗ, ଏବେ ଅପପୁଷ୍ଟିର ଶିକାର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଭଦ୍ରାପଡ଼ାର ଏହି ଦୁଇ ଭାଇ ଭଉଣୀ ଏବେ ଶଯ୍ୟାଶାୟୀ। 2 ବର୍ଷ ତଳେ ବାପା ଆରପାରିକୁ ଚାଲିଯିବା ପରଠାରୁ ଏମାନେ ସମ୍ପୂର୍ଣ୍ଣ ଅସହାୟ। ମା ସନ୍ତନା ପରଘରେ କାମ କରି ଯାହା କିଛି ଆଣୁଛନ୍ତି, ସେଥିରେ ତିନି ପ୍ରାଣୀଙ୍କ ପେଟକୁ ଦାନା ଯୋଗାଡ଼ କରିବା ବି ବଡ଼ ମୁସ୍କିଲ। ଏଇଭଳି ସ୍ଥିତିରେ ପିଲାଙ୍କ ଚିକିତ୍ସା କଥା ବା ପଚାରେ କିଏ? ଏଣେ ଚିକିତ୍ସା ଅଭାବରୁ ଉଭୟ ପିଲାଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପିଲାଙ୍କ ଦେଖାରେଖା କରିବେ ନା ସେମାନଙ୍କ ପେଟକୁ ଦାନ ମୁଠାଏ ଯୋଗାଡ଼ କରିବା ଲାଗି କୁଆଡ଼େ ବାହାରକୁ ଯିବେ? ମା ସନ୍ତନାଙ୍କୁ ଚାରିଆଡ଼ ଅନ୍ଧକାରମୟ ଦେଖାଯାଉଛି।
ବାପା ଥିଲା ଆଗ ମୋତେ ସିଙ୍ଗଡ଼ା ଆଣିଦେଉଥିଲା, ଭୋକ କଲେ ଭଲସେ ଚଲୁଥିନୁ। ଇହାଦେ ତ ବହୁତ ଅସୁବିଧା। ଆଗ ନୁନ୍ ଝୋଲ ମାଂସରେ ଆଗ ଭାତ ଖାଉଛୁ, ଏତକ ନୁନ୍ ଝୋଲରେ ଖାଇବାକୁ ପଡୁଛି।
କାଣା ଚଲ୍ମି ଯେ ମତେ ତ ଚିନ୍ତା ଲାଗୁଛେ, କାହିଁ ଯାଇ ନାଇଁ ପାରବାର୍ ଛୁଆକୁ ଛାଡ଼ିକରି ପୁରା ଭାଙ୍ଗି ପଡ଼ିଛେଁ। ସରକାରୀ ସୁବିଧା ସହଯୋଗ କର୍ବା ସିଆଡ଼ୁ ଭିଲ୍ ନାଇଁ ହେବା। ଚିନ୍ତା କରିକରି ଇଟା ଭାଲୁଛେଁ। ଯୋଡ଼େ ଛୁଆ ଦେଖୁଛ ଆଜ୍ଞା, ପଡ଼ିଛନ୍ ଖଟେ, କାହିଁ ଯାଇ ନାଇଁ ପାରବା।
ଦୁଇ ପିଲାଙ୍କୁ ଦିବ୍ୟାଙ୍ଗ ଭତ୍ତା ତ ମିଳୁଛି, ତେବେ ଏହା ସେମାନଙ୍କ ଚିକିତ୍ସା ଲାଗି ପର୍ଯ୍ୟାପ୍ତ ନୁହେଁ। ତେଣୁ ଘରେ ଯାହା ବି କିଛି ଥିଲା ତାକୁ ବିକି ମା ଚିକିତ୍ସାରେ ଖର୍ଚ୍ଚ କରିସାରିଛନ୍ତି। ଏବେ ସେ ସମ୍ପୂର୍ଣ୍ଣ ନିଃସ୍ୱ। ପରିବାରର ଦୁଃଖ କାହାଣୀ ସମ୍ପର୍କରେ ଖବର ପାଇବା ପରେ ବିନିକା ବିଡିଓ କହିଛନ୍ତି ଯେ ପ୍ରଶାସନ ତରଫରୁ ଦୁଇ ପିଲାଙ୍କର ଚିକିତ୍ସା ବ୍ୟବସ୍ଥା କରାଯିବ।
ଆମର ଦ୍ୱାରା କାଣା ହେଇପାରବା, ସେ ଆମର ମେଡ଼ିକାଲ ଥ୍ରୁରୁ ତାକୁ ସୁବିଧା ଆମର ଦେମୁ ଟିକେ, ଯାହା ଆମର ଉପକାର ଆମର ଆଡ଼ୁ ପାଇପାରିବେ। ଅଧିକାରୀମାନଙ୍କୁ, CDM, କଲେକ୍ଟରମାନଙ୍କୁ ବି ଜଣାମା ଏଇ ଅସୁବିଧା ବାବଦରେ, ଆଉ ତାଙ୍କର ସୁବିଧା ଯେନ୍ତା ପାଇବେ।
ମୁଁ ୟାକୁ ତଦନ୍ତ କରି ଦେଖିବି ଏବଂ ଯାହା ବି ତାଙ୍କର ଆବଶ୍ୟକତା ଥିବ ଚେଷ୍ଟା କରିବୁ ତାକୁ ସୁବିଧା ଯୋଗାଇ ଦେବା ପାଇଁ।
ମରିନି ମାର ମମତା। ସନ୍ତାନ ଜୀବନ ବଞ୍ଚାଇବା ଲାଗି ମା ସାନ୍ତ୍ୱନା ଜାରି ରଖିଛନ୍ତି ସଂଘର୍ଷ।
ନିଜ ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଭାଙ୍ଗି ପଡ଼ିଛନ୍ତି ସାନ୍ତ୍ୱନା। ନିଜର ଦୁଇଟା ବିକଳାଙ୍ଗ ଛୁଆକୁ କେମିତି ଚିକିତ୍ସା କରିବେ ତାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଏହି ପରିବାରକୁ ଏବେ ସାହାଯ୍ୟ ଏବଂ ସହାନୁଭୂତି ଦରକାର। ବିନକାରୁ ଦିଲୀପ କୁମାର ସାହୁ, OTV।
ବୁଲେଟିନ୍କୁ ରଖୁଛୁ, ନମସ୍କାର।